ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ତୁମ ସପ୍ତମ ଶ୍ରେଣୀ ଉତ୍ଥାନ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ। ଏହି ପୋଷଣ ସମ୍ପର୍କିତ ଥିବା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଦେଖିବା ପ୍ରଥମେ କାର୍ଯ୍ୟ ଫର୍ଦ୍ଦରେ ଥିବା ପ୍ରଶ୍ନ ନମ୍ବର 1କୁ। ଆମେ କାର୍ଯ୍ୟ କରିବା ପାଇଁ କେଉଁଥିରୁ ଶକ୍ତି ପାଉ? ଆମେ କାର୍ଯ୍ୟ କରିବା ପାଇଁ ଖାଦ୍ୟରୁ ଶକ୍ତି ପାଇଥାଉ। ପ୍ରଶ୍ନ ନମ୍ବର 2, ମନୁଷ୍ୟ ଏକ ଡ୍ୟାସ୍ ପ୍ରାଣୀ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପିଲାମାନେ, ତୁମେ ଜାଣିଛ, ଶାକାହାରୀ କହିଲେ ଯେଉଁମାନେ କେବଳ ତୃଣଭୋଜୀ ପ୍ରାଣୀ, ଯେଉଁମାନେ ଗଛ ପତ୍ର, ଡାଳ, ଫଳମୂଳ ଖାଇଥାନ୍ତି। ମାଂସାଶୀ କହିଲେ କେବଳ ଯେଉଁମାନେ ମାଂସ ଖାଇକି ବଞ୍ଚିଥାନ୍ତି ଏବଂ ସର୍ବାହାରୀ ଯେଉଁମାନେ ଉଭୟ ଶାକାହାରୀ ଏବଂ ମାଂସାଶୀ ହୋଇଥାନ୍ତି। ତ ମନୁଷ୍ୟ ହେଉଛି ଉଭୟ ଶାକାହାରୀ ଏବଂ ମାଂସାଶୀ, ତେଣୁ ମନୁଷ୍ୟକୁ ସର୍ବାହାରୀ ପ୍ରାଣୀ କୁହାଯାଏ। ପ୍ରଶ୍ନ ନମ୍ବର 3, ଉଦ୍ଭିଦମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଠିକ୍ ନା ଭୁଲ? ଆମେ ଜାଣିଛେ ଆମେ ସମସ୍ତେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ, କିନ୍ତୁ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏହା ହେଉଛି ଠିକ୍। ପ୍ରଶ୍ନ ନମ୍ବର 4, ପାରା କ'ଣ ଖାଏ ନାହିଁ? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଧାନ, ମୁଗ, ମାଂସ, ବିରି। ପିଲାମାନେ ଜାଣିଛ, ପାରା ମାଂସ ଖାଏ ନାହିଁ। ପ୍ରଶ୍ନ ନମ୍ବର 5, ଖାଦ୍ୟରେ ଥିବା ଡ୍ୟାସ୍ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆମ ଶରୀର ବୃଦ୍ଧି ହେବା ପାଇଁ ଆମକୁ ପୁଷ୍ଟିସାର ଆବଶ୍ୟକ। ପ୍ରଶ୍ନ ନମ୍ବର 6, ଉଦ୍ଭିଦର ଚେର ମାଟି ତଳୁ ଡ୍ୟାସ୍ ଓ ଡ୍ୟାସ୍ ସଂଗ୍ରହ କରେ। ଉଦ୍ଭିଦର ଚେର ମାଟି ତଳୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରିଥାଏ। ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁ ଖାଦ୍ୟଟି ଆମ ଶରୀର ପାଇଁ ଏକ ପୋଷକ ନୁହେଁ? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଶ୍ୱେତସାର ଜାତୀୟ ଖାଦ୍ୟ, ତନ୍ତୁ ଜାତୀୟ, ପୁଷ୍ଟିସାର ଜାତୀୟ ଏବଂ ସ୍ନେହସାର ଜାତୀୟ। ଆମର ଠିକ୍ ଉତ୍ତର ହେଉଛି ସ୍ନେହସାର ଜାତୀୟ। ପ୍ରଶ୍ନ ନମ୍ବର 8, ଆମେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ କାହା ଉପରେ ନିର୍ଭର କରୁ? ଉଦ୍ଭିଦ, ପ୍ରାଣୀ, ଉଭୟେ, କୌଣସିଟି ନୁହେଁ। ଆମେ ଜାଣିଛେ ଆମେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଉ ଏବଂ ପ୍ରାଣୀ ଉପରେ ମଧ୍ୟ ନିର୍ଭର କରିଥାଉ। ଆମର ଠିକ୍ ଉତ୍ତରଟି ହେଉଛି ଉଭୟ। ପ୍ରଶ୍ନ ନମ୍ବର 9, ଉଦ୍ଭିଦ କେଉଁ ଅଂଶରେ ଖାଦ୍ୟ ସଞ୍ଚିତ କରି ରଖେ? ଉଦ୍ଭିଦ ତାର ଚେର, କାଣ୍ଡ ଏବଂ ଫଳ, ଅର୍ଥାତ୍ ସମସ୍ତ ଅଂଶରେ ଖାଦ୍ୟ ସଞ୍ଚୟ କରି ରଖିଥାଏ। ପ୍ରଶ୍ନ ନମ୍ବର 10, ପକ୍ଷୀମାନେ ଦାନ୍ତରେ ଚୋବେଇ ଚୋବେଇ ଖାଦ୍ୟ ଖାଆନ୍ତି, ଠିକ୍ ନା ଭୁଲ? ପିଲାମାନେ ଦେଖିଛ କେବେ ଯେ ପକ୍ଷୀମାନେ ଦାନ୍ତରେ ଚୋବେଇ ଖାଇବାରେ? ନା, ପକ୍ଷୀମାନଙ୍କର ପଶୁମାନଙ୍କ ପରି ଦାନ୍ତ ନଥାଏ, ତେଣୁ ସେ ଚୋବେଇ ଚୋବେଇ ଖାଇପାରନ୍ତି ନାହିଁ। ଏହା ହେଉଛି ଭୁଲ। ପ୍ରଶ୍ନ ନମ୍ବର 11, ଦୁଇଟି ସ୍ନେହସାର ଜାତୀୟ ଖାଦ୍ୟର ନାମ ଲେଖ। ଚିନାବାଦାମ ଏବଂ ମାଛ। ପ୍ରଶ୍ନ ନମ୍ବର 12, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରିଥାଏ? ସାଧାରଣ ପ୍ରଶ୍ନଟିଏ, ତାର ଉତ୍ତର ତୁମେମାନେ ମଧ୍ୟ ଜାଣିଛ। ପତ୍ର ଦ୍ୱାରା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବେ ଦେଖିବା ଏହି ଅଧ୍ୟାୟରେ ଥିବା କେତେ ଗୁଡ଼ିଏ ଆକଳନ ଫର୍ଦ୍ଦର ପ୍ରଶ୍ନ ଉତ୍ତର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁମଣ୍ଡଳରୁ ଡ୍ୟାସ୍ ଆବଶ୍ୟକ କରେ। ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ତା ପାଇଁ ଜଳ, ଖଣିଜ ଲବଣ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ। 2 ନମ୍ବର, ଆମ ପାଟିରେ ସର୍ବାଧିକ ଡ୍ୟାସ୍ଟି ଦାନ୍ତ ରହିପାରେ। ଆମ ପାଟିରେ ସର୍ବାଧିକ 32ଟି ଦାନ୍ତ ରହିପାରେ। ପ୍ରଶ୍ନ 3, ଡ୍ୟାସ୍ ପରିପାକ ତନ୍ତ୍ରର ଏକ ଅଂଶ ନୁହେଁ। ପରିପାକ କହିଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ପାଟିଠାରୁ ଯାଇ କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟରେ ଏମାନଙ୍କ ମଧ୍ୟରୁ କେଉଁଟି ତାର ଅଂଶ ନୁହେଁ? ଦେଖିବା, ଖାଦ୍ୟନଳୀ, ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ, ଇଏ ହେଉଛି ପରିପାକ ତନ୍ତ୍ରର ଏକ ଏକ ଅଂଶ, କିନ୍ତୁ ଫୁସଫୁସ ନୁହଁ। ପ୍ରଶ୍ନ ନମ୍ବର 4, ଏମିବା କାହା ସାହାଯ୍ୟରେ ଚଳନ କରେ? ଏମିବା କୂଟପାଦ ସାହାଯ୍ୟରେ ଚଳନ କରେ। ପ୍ରଶ୍ନ ନମ୍ବର 5, ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶର ନାମ କ'ଣ? ପରିପାକ କହିଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଯେଉଁଠି ରହୁଛି ପାକସ୍ଥଳୀ, ତାହା ହେଉଛି ଆମ ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ। ପ୍ରଶ୍ନ ନମ୍ବର 6, ଆମ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରୁଥିବା ରସ ହେଉଛି ପାଚକ ରସ। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟକୁ ହଜମ କରିବା ପାଇଁ ଆମର ଯେଉଁ ରସ ବାହାରୁଛି ପାଚକ ରସ, ତାହା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପ୍ରଶ୍ନ ନମ୍ବର 7, ମୃତଭୋଜୀ ଏବଂ ପରଜୀବୀ ପୋଷଣର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ମୃତଭୋଜୀ କହିଲେ ଯେଉଁ ଜୀବମାନେ ମରିଯାଇଥିବା ଜୀବଜନ୍ତୁଙ୍କୁ ଖାଇ ବଞ୍ଚିଥାନ୍ତି, ସେଗୁଡ଼ିକ ହେଲେ କବକ। ପରଜୀବୀ ଯେଉଁମାନେ ନିଜେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିନପାରନ୍ତି ବା ପର ଅନ୍ୟ ଉପରେ ନିର୍ଭର କରନ୍ତି, ଯେପରିକି ନିର୍ମୂଳି। ତୁମେ ଦେଖିଥିବ ଆମ୍ବ ଗଛରେ ଲତା ଜାତୀୟ ଗଛ ମାଡ଼ିଥିବ, ସେଗୁଡ଼ା ନିର୍ମୂଳି କୁହାଯାଏ, ସେମାନେ ପରଜୀବୀ। ପ୍ରଶ୍ନ ନମ୍ବର 8, ପାର୍ଥକ୍ୟ ଦର୍ଶାଅ ଲାଇକେନ୍ ଓ ଏମିବା। ଦେଖିବା ଲାଇକେନ୍। ଲାଇକେନ୍ ଏହା ସହଜୀବୀ ପୋଷଣ କରେ, କିନ୍ତୁ ଏମିବା ପରଜୀବୀ ପୋଷଣ କରେ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ରୋମନ୍ଥନ କ'ଣ? ରୋମାନ୍ଥିତ ଖାଦ୍ୟ ଛୋଟ ଛୋଟ ଗୋଳାରେ ପରିଣତ ହୋଇ ଗାଈର ପାଟିକୁ ଫେରିଆସେ। ଗାଈମାନେ ଏହାକୁ ପାକୁଳି କରି ଚୋବେଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ରୋମନ୍ଥନ କୁହାଯାଏ। ପିଲାମାନେ ତ ଜାଣିଥିବ, ଗାଈମାନଙ୍କୁ ଦେଖିଥିବ ସେ ଖାଆନ୍ତି, ସେ ଚଟାପଟ ଖାଇଦିଅନ୍ତି ଏବଂ ତାକୁ ତାଙ୍କ ପେଟର ଥଳିରେ ସାଇତି ରଖିଥାନ୍ତି ଏବଂ ଯେତେବେଳେ ସେ ବିଶ୍ରାମ ନିଅନ୍ତି, ସେଇ ସମୟରେ ସେ ଖାଦ୍ୟ ଗୁଡ଼ାକ ପୁଣି ଥରେ ପାଟିକୁ ଆଣି ତାକୁ ଛୋଟ ଛୋଟ ଟୁକୁଡ଼ା କରି ପୁଣି ଥରେ ତାକୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଏଇ ଯେଉଁ ପ୍ରକ୍ରିୟାଟା, ତାକୁ ରୋମନ୍ଥନ କୁହାଯାଏ। ପ୍ରଶ୍ନ ନମ୍ବର 10, ଗାଈ ପରି ମଣିଷ କାହିଁକି ସେଲ୍ୟୁଲୋଜ ଜାତୀୟ ଖାଦ୍ୟ ଖାଇ ହଜମ କରିପାରନ୍ତି ନାହିଁ? ଏଇ ସେଲ୍ୟୁଲୋଜ କ'ଣ? ତୁମେ ଦେଖିଥିବ ଗାଈମାନେ ଡାଳ, ଘାସ, ପତ୍ର ସବୁ ଖାଇଥାନ୍ତି, ସେଗୁଡ଼ା ସେ ହଜମ ହୋଇଯାଏ। କିନ୍ତୁ ଆମେ ସାଧାରଣ ଭାବରେ ଘାସ ବା ପତ୍ର ଜାତୀୟ ଖାଦ୍ୟକୁ ସିଧାସଳଖ ଖାଇପାରିବା ନାହିଁ। ତାର କାରଣ ହେଉଛି ଏ ସେଲ୍ୟୁଲୋଜ। ଠିକ୍ ଅଛି, ଦେଖିବା କାହିଁକି। ମଣିଷ ଶରୀରରେ ସିକମ୍, ଏଇ ଜିନିଷଟି ପିଲା ମନେ ରଖିଥିବ, ସିକମ୍ ନଥିବାରୁ ମଣିଷ ସେଲ୍ୟୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରନ୍ତି ନାହିଁ। ସେ ପଶୁ ବା ଗାଈ ଠାରେ ଏ ସିକମ୍ ଥାଏ, ସେଥିପାଇଁ ସେମାନେ ଗଛର କଞ୍ଚା ପତ୍ରକୁ ମଧ୍ୟ ହଜମ କରିପାରନ୍ତି, କିନ୍ତୁ ଆମେ ତାକୁ ହଜମ କରିପାରିବା ନାହିଁ। ଦେଖିବା ପ୍ରଶ୍ନ ନମ୍ବର 11, ଆମେ ଦାନ୍ତର ଯତ୍ନ ନେବା ଉଚିତ କାହିଁକି? ଏଇ ପ୍ରଶ୍ନଟି ପିଲାମାନେ ଛୋଟବେଳୁ ପଢ଼ି ଆସୁଛ। ଦାନ୍ତର ଯତ୍ନ କାହିଁକି ନେବା? ଆମେ ଦାନ୍ତର ଯତ୍ନ ନ ନେଲେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଓ ଦାନ୍ତରେ ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି ଏବଂ ଦାନ୍ତକୁ ନଷ୍ଟ କରିଦିଅନ୍ତି। ତେଣୁ ଦାନ୍ତକୁ ନଷ୍ଟ ହେବା ରକ୍ଷା କରିବା ପାଇଁ ଆମେ ଦାନ୍ତର ଯତ୍ନ ନେବା ଉଚିତ। ଦେଖିବା ପ୍ରଶ୍ନ ନମ୍ବର 12, ଉଦ୍ଭିଦକୁ ସ୍ୱଭୋଜୀ ବା ସ୍ୱପୋଷ୍ୟ କୁହାଯାଏ କାହିଁକି? କାରଣ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ଏହାକୁ ସ୍ୱଭୋଜୀ ବା ସ୍ୱପୋଷ୍ୟ କୁହାଯାଏ। ଜୀବଜଗତ ସମସ୍ତେ ଖାଦ୍ୟ ପାଇଁ ସିଧାସଳଖ ହେଉ ବା ପରୋକ୍ଷରେ ହେଉ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଉଦ୍ଭିଦ ଖାଦ୍ୟକୁ ପାଇବା ପାଇଁ ସେ ଅନ୍ୟ କାହା ଉପରେ ନିର୍ଭର କରେ ନାହିଁ। ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏହାକୁ ସ୍ୱଭୋଜୀ ସ୍ୱପୋଷ୍ୟ କୁହାଯାଏ। ତ ପିଲାମାନେ, ଏଇ ଥିଲା ଆଜିର ପଞ୍ଚମ ଅଧ୍ୟାୟର କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଉତ୍ତର। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।